ସଂସାରରେ ଆଜି ମଣିଷ ସଂଖ୍ୟା ପ୍ରବଳ, କିନ୍ତୁ ମଣିଷ ପଣିଆ ଦୁର୍ବଳ। କେଉଁଠି ନା କେଉଁଠି ଆଜି ମଣିଷ ପଣିଆ କମଜୋର ହେଇଯାଉଛି। ଯଦି ପରିବାର ଭିତରେ ସେ କଥା ଦେଖିବା, ଯଦି ସମାଜ ଭିତରେ ଦେଖିବା, ଆଜି କେଉଁଠି ନା କେଉଁଠି ମଣିଷ ପଣିଆର ଦୁର୍ବଳତାକୁ ଅନୁଭବ କରିପାରିବା। ପରିବାର ଭିତରେ ଅଶାନ୍ତିର କାରଣ, ଭାଇ ଭାଇ ଭିତରେ ସମ୍ପର୍କରେ କମଜୋର, ଏସବୁ କଥା ତମାମ କଥା ଯଦି ଆମେ ବିଶ୍ଳେଷଣ କରିବା, କେଉଁଠି ନା କେଉଁଠି କେବଳ ମାନବିକତାର ମଣିଷ ପଣିଆର କମଜୋରକୁ ଆମେ ଅନୁଭବ କରିପାରିବା। ଏ ମଣିଷ ପଣିଆ କାହିଁ କମଜୋର ହେଇଯାଉଛି, ମଣିଷ ଆମେ କାହାକୁ କହିବା, ଏ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା ହେବା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ପ୍ରବଚକ ପଣ୍ଡିତ ବିଶ୍ୱନାଥ ଶତପଥୀ। ସିଧାସଳଖ ତାଙ୍କୁ ମୋର ପ୍ରଶ୍ନ ରହିବ, ମଣିଷ ଆମେ କାହାକୁ କହିବା?
ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ କହିଲେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣ ଦେଖିବେ ଗୋଟିଏ ପଥର, ପଥର ଭିତରେ ପ୍ରାଣ ଅଛି। ନହେଲେ କେନାଲ କୂଳରେ, ପୋଖରୀ କୂଳରେ ପଡ଼ୁଥିବା ପଥରରେ ଶିଉଳି ଲାଗେ, ନହେଲେ ପଥରରେ ଗୋଡ଼ ଲଗାଇଲେ ପଥରରେ ଚିହ୍ନ ରହେ। ପଥର ଭିତରେ ପ୍ରାଣ ଅଛି, ବୃକ୍ଷ ଭିତରେ ପ୍ରାଣ ଅଛି ଆଉ ମନ ଅଛି। ଗଛରେ ପାଣି ଟିକେ ଦେଲେ ଗଛ କଅଁଳିଆ ହୁଏ, ଗଛରେ ପାଣି ନଦେଲେ ଗଛ ଶୁଖିଯିବ। ପଥରରେ ପ୍ରାଣ ଅଛି, ଗଛରେ ପ୍ରାଣ ଆଉ ମନ ଅଛି, ପଶୁ ଭିତରେ ପ୍ରାଣ ଅଛି, ମନ ଅଛି ଆଉ ବୁଦ୍ଧି ଅଛି। ଠେଙ୍ଗା ଧରିଲେ ପଶୁ ବି ଯେତିକି ଜୋର ଦୌଡ଼ିବ, ମୁଁ ବି ସେତିକି ଜୋର ଦୌଡ଼ିବି। ମଣିଷ ଭିତରେ ଅଧିକା କ'ଣ ଅଛି? ପ୍ରାଣ ଅଛି, ମନ ଅଛି, ବୁଦ୍ଧି ଅଛି, ବିଚାର ଅଛି। ଯେଉଁ ବିଚାରଟା ପଶୁ ଭିତରେ ନାହିଁ। ଯେଉଁ ମଣି ତେ ନର ପଶୁ ବିନୁ ପୁଞ୍ଛ ବିଛାନା, ଶ୍ରୀରାମଚରିତ ମାନସରେ କୁହାଗଲା। ଯଦି ସେ ମଣିଷକୁ ଆମେ ମଣିଷ କହିବାନି ଯାହା ପାଖରେ ତାର ବିଚାର ନାହିଁ। ଏ ବିଚାରର ଅଭାବ ମଣିଷ ଭିତରେ ବର୍ତ୍ତମାନ ସୃଷ୍ଟି ହେଇଛି। ମଣିଷ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି ଯେ ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁଭି ନରାଣାମ ଧର୍ମ ହିଁ ତସ୍ୟମ ଅଧିକ ବିଶେଷା ଧର୍ମଣ ହୀନା ପଶୁଭି ସମାନା। ଯଦି ଧର୍ମକୁ ଜଣେ ନ ଜାଣୁଛି, ତାହେଲେ ପଶୁ ସାଙ୍ଗରେ ସେ ହେଉଛି ମଣିଷ ସମାନ। ମଣିଷ ଶରୀରରେ ଆମେ ଚାହିଁଲେ ପୁଣ୍ୟ କରିପାରିବା, ଆମେ ଚାହିଁଲେ ପାପ କରିପାରିବା, ଆମେ ଚାହିଁଲେ ଭଲ କରିପାରିବା, ଆମେ ଚାହିଁଲେ ମନ୍ଦ କରିପାରିବା। ମଣିଷ ଭିତରେ ଯେଉଁ ବିଚାର ଅଛି, ଭଲ ମନ୍ଦର ବିଚାର, ତା ପଶୁ ଭିତରେ ନାହିଁ। ଯେଉଁମାନଙ୍କ ଭିତରେ ଭଲ ମନ୍ଦର ବିଚାର ଅଛି, ଯିଏ ବିଚାର କରିପାରୁଛନ୍ତି, ସେମାନେ ମଣିଷର ଉପର ସ୍ତରକୁ ଗଲେ, ତାହା ହେଉଛି ମାନବ। ଅର୍ଥାତ୍ ମାନୁଥିବାରୁ ମାନବ। କ'ଣ ମାନିବେ? ତିନୋଟି କଥା କମ୍ ସେ କମ୍ ମାନିବାକୁ ପଡ଼ିବ। ଗୋଟିଏ ହେଉଛି ଶାସ୍ତ୍ରାଚାର, ଗୋଟିଏ ହେଉଛି ଲୋକାଚାର, ଗୋଟିଏ ହେଉଛି ଦେଶାଚାର। ଆମର ଶାସ୍ତ୍ର ଯେମିତି ଲେଖା ଅଛି, ଶାସ୍ତ୍ରରେ ଯେଉଁ ନିୟମ ଅଛି, ଶାସ୍ତ୍ରରେ ଯେଉଁ ନିର୍ଦ୍ଦେଶ ମାର୍ଗଦର୍ଶନ ଅଛି, ତାକୁ ଯେଉଁମାନେ ମାନୁଛନ୍ତି। ଲୋକାଚାର, ବ୍ରାହ୍ମଣମାନଙ୍କର ବ୍ରତଘର ହେବ, କ୍ଷତ୍ରିୟମାନଙ୍କର ଖଣ୍ଡା ପୂଜା ହେବ, ବୈଶ୍ୟମାନଙ୍କର ତାଙ୍କର ନିକିତି ବଟକରା ପୂଜା ହେବ, ଗୋପାଳମାନଙ୍କର ଗାଈ ପୂଜା ହେବ, ଯେଉଁ କୂଳରେ ଯାହାର ଆଚାର ଅଛି ତାକୁ ଯେଉଁମାନେ ମାନୁଛନ୍ତି। ଏବଂ ତୃତୀୟଟି ହେଉଛି ଦେଶାଚାର ବା ଲୋକାଚାର। ଅର୍ଥାତ୍ ଲକଡାଉନ୍ ହେଲା, କରୋନା ହେଲା, ଚାରିଆଡ଼େ ବନ୍ଦ ହେଲା, ସରକାର ନିୟମ କଲେ କେହି ବାହାରକୁ ଯିବେନି, ଆମେ ଗଲେ ନାହିଁ। ଯେଉଁମାନେ ମାନିଲେ ସେଇମାନେ ମାନବ। ବହୁତ ମଣିଷ ଯେଉଁମାନେ ମାନିଲେ ନାହିଁ, ପଦାକୁ ଗଲେ, ସେମାନେ ପୁଣି ସେଇ କରୋନାରେ ପଡ଼ିଲେ। ମଣିଷ ଯେତେବେଳେ ମାନେ ନାହିଁ ତାକୁ ଲୋକ ବୋଲି କୁହାଯାଏ। ମଣିଷ ଯେତେବେଳେ ମାନିଯାଏ ତାକୁ ମାନବ ବୋଲି କୁହାଯାଏ। ଶ୍ରୀମଦ୍ ଭାଗବତ କହିଲେ, ଲୋକେ ହୋଇବେ ଖଳବଳ, ମାତିବେ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ଏ ମଣିଷ ଭିତରେ ମଣିଷ ପଣିଆ କେମିତି ଜାଗ୍ରତ ହେବ? ଗୋଟେ ମଣିଷ ଜାଣିବ ଯେ ମୋର ମାନବୀୟ କର୍ମ କରିବାର ଅଛି, ଏଇ କଥାକୁ ମଣିଷ କେମିତି ଜାଗ୍ରତ କରିପାରିବ?
ପ୍ରଥମ କଥା ହେଉଛି ମଣିଷ ଆଗେ ମାନିବା ଦରକାର। ବାପାକୁ ମାନିବା ଦରକାର, ମାଆକୁ ମାନିବା ଦରକାର, ଗୁରୁଜନକୁ ମାନିବା ଦରକାର, ନିୟମକୁ ମାନିବା ଦରକାର, ଶୃଙ୍ଖଳାକୁ ମାନିବା ଦରକାର। ଯିଏ ମାନୁଛି ତାର, ଯିଏ ମାନିଲା ତାକୁ ମାନବ ଆଖ୍ୟା ଦିଆଯାଇପାରିବ। ଏବଂ ଯେଉଁମାନେ ମାନବ ହେଲେ ତାଙ୍କୁ ତିନୋଟି କର୍ମ କରିବାକୁ ପଡ଼ିବ। ଖାଲି ମାନବ ଶରୀର ସିନା ଆମେ ପାଇଯିବା, ଯଦି କର୍ମ ନ କରିବା କେମିତି ହେବ? ଆମେ ଏଇ ଯେଉଁ ଟେଲିଫୋନ୍ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲରେ କି ଟେଲିଫୋନ୍ରେ ଲୋକ ସବୁ ଦେଖୁଛନ୍ତି, ସେମାନଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଏବେ ଟିଭିର ଅଭାବ ନାହିଁ, ସାଟେଲାଇଟ୍ର ଅଭାବ ନାହିଁ, ଲୋକଙ୍କ ପାଖରେ ଇନଫର୍ମେସନ୍ ପଶିବାର ଅଭାବ ନାହିଁ, କିନ୍ତୁ ଲୋକମାନଙ୍କର ଅଧପତନ ହେଉଛି, ପିଲାମାନଙ୍କର ଅଧପତନ ହେଉଛି, ଶିକ୍ଷାର ଅଧପତନ ହେଉଛି। ତାର କାରଣ ହେଉଛି ମଣିଷ ପଣିଆ କମିଯାଉଛି। ମାନିବା ଜିନିଷଟା ଆମେ ଯାହା ମାନିବା କଥା ତାକୁ ନ ମାନି ଯେଉଁଗୁଡ଼ା ନ ମାନିବା କଥା କରିବା ଦ୍ୱାରା ଆମେ ମାନବ ରୂପୀ ଶରୀର ପାଇଛନ୍ତି, ମଣିଷ ଦେହ ପାଇଛନ୍ତି, କିନ୍ତୁ ପଶୁ ଭଳି କାର୍ଯ୍ୟ କରୁଛନ୍ତି।
ଆମେ ମାନିଲେ ବହୁତ କଥା ସମ୍ଭବ ହେଇପାରିବ। ଆମେ ଅନେକ କଥା ଜାଣିଛନ୍ତି, ଜାଣିଲେ ହେବନି, ଆମକୁ ପାଳନ କରିବାକୁ ପଡ଼ିବ। ମାନିଲେ ଆମେ ମାନବ ଜୀବନକୁ ସାର୍ଥକ କରିପାରିବା, ତାହା ହିଁ ଆଜିର ନିଷ୍କର୍ଷ। ତେଣୁ ଆସନ୍ତୁ, ଜୀବନରେ ଅନେକ କଥାକୁ ପାଳନ କରିବା, ଅନେକ କଥାକୁ ମାନିବା, ଆମ ଜୀବନକୁ ସାର୍ଥକ କରିବା, ଆମ ମଣିଷ ଜୀବନର ସାର୍ଥକତାକୁ ଆମେ ଅନୁଭବ କରିପାରିବା। ଆମେ ମାନିବା କି ନ ମାନିବା ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ ଆମର କାର୍ଯ୍ୟକ୍ରମରେ ଏମିତି ଅନେକ କିଛି କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।